ଆପଣ ବିନା ଅନୁମତିରେ ଫୋନ କଲ୍ ରେକର୍ଡ କରିପାରିବେ ନାହିଁ। ସ୍ତ୍ରୀଙ୍କର ଫୋନ କଲ୍ ରେକର୍ଡ କରିବା ସ୍ୱାମୀଙ୍କୁ ପଡ଼ିବ ମହଙ୍ଗା। ପଞ୍ଜାବ ହରିୟାଣା ହାଇକୋର୍ଟ ଏଭଳି କିଛି ରାୟ ଦେଇଛନ୍ତି। ବର୍ତ୍ତମାନ ସ୍ତ୍ରୀର ଫୋନ କଲ ରେକର୍ଡ କଲେ ଅପରାଧ ଅଟେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଛାଡ଼ପତ୍ର ମାମଲାରେ ବସିଥିବା ଫ୍ୟାମିଲି କୋର୍ଟର ଆଦେଶକୁ ଖାରଜ କରି ହାଇକୋର୍ଟ କହିଛନ୍ତି ଯେ ପତ୍ନୀଙ୍କ ଫୋନ୍ ବାର୍ତ୍ତାଳାପର ରେକର୍ଡିଂ ତାଙ୍କ ଗୋପନୀୟତାର ଉଲ୍ଲଂଘନ କରାଯାଇଛି। ଜଷ୍ଟିସ୍ ଲିସା ଗିଲିଙ୍କ ଖଣ୍ଡପୀଠ ଗତ ମାସରେ ଫ୍ୟାମିଲି କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରିଥିବା ଜଣେ ମହିଳାଙ୍କ ଆବେଦନ ଉପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଭଟିଣ୍ଡା ଫ୍ୟାମିଲି କୋର୍ଟ ମହିଳାଙ୍କ ସ୍ୱାମୀଙ୍କୁ ତାଙ୍କ ପତ୍ନୀଙ୍କ ମଧ୍ୟରେ ରେକର୍ଡ ହୋଇଥିବା ବାର୍ତ୍ତାଳାପ ସମ୍ବନ୍ଧୀୟ ସିଡିକୁ ପ୍ରମାଣ ଭାବେ ଗ୍ରହଣ କରିବାକୁ ଅନୁମତି ଦେଇଥିଲେ। ତେବେ ପତ୍ନୀଙ୍କ ଅଜାଣତରେ ଟେଲିଫୋନ୍ ବାର୍ତ୍ତାଳାପର ରେକର୍ଡିଂ ତାଙ୍କ ଗୋପନୀୟତାର ସ୍ୱାମୀ ସ୍ପଷ୍ଟ ଉଲ୍ଲଂଘନ କରିଥିବା ନେଇ ହାଇକୋର୍ଟ କହିଛନ୍ତି। ସେହିପରି ବାର୍ତ୍ତାଳାପ କେଉଁ ପରିସ୍ଥିତିରେ ହୋଇଥିଲା କିମ୍ବା ବାର୍ତ୍ତାଳାପକୁ ରେକର୍ଡିଂ କରୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ତାହା ସ୍ପଷ୍ଟ ହୋଇନଥିବାରୁ ଏହାକୁ ପ୍ରମାଣ ଭାବେ ବ୍ୟବହାର କରାଯାଇପାରିବ ନାହିଁ ବୋଲି କୋର୍ଟ ମନା କରିଦେଇଛନ୍ତି। ସୂଚନା ମୁତାବକ, ମହିଳାଙ୍କଠାରୁ ଛାଡ଼ପତ୍ର ପାଇଁ ତାଙ୍କ ସ୍ୱାମୀ 2017ରେ ଏକ ଆବେଦନ କରିଥିଲେ। ସେମାନେ 2009ରେ ବିବାହ କରିଥିଲେ ଏବଂ ଏହି ଦମ୍ପତିଙ୍କର ଏକ ଝିଅ ମଧ୍ୟ ରହିଛି। ତେବେ ଜୁଲାଇ 2019ରେ ମହିଳାଙ୍କ ସ୍ୱାମୀ ମୋବାଇଲ ଫୋନ୍ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପକୁ ପ୍ରମାଣ ଭାବେ ଉପସ୍ଥାପିତ କରିବାକୁ ଅନୁମତି ମାଗିଥିଲେ। 2020 ମସିହାରେ ଫ୍ୟାମିଲି କୋର୍ଟ ଏହାକୁ ପ୍ରମାଣ ଭାବେ ବ୍ୟବହାର କରିବାକୁ ଅନୁମତି ମଧ୍ୟ ଦେଇଥିଲେ, ଯାହାକୁ ନେଇ ପତ୍ନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାକୁ ନେଇ ମହିଳାଙ୍କ ଓକିଲ କହିଛନ୍ତି ଯେ ସ୍ୱାମୀ ଦେଇଥିବା ପ୍ରମାଣ କୌଣସି ଦସ୍ତାବିଜ ଆଧାରିତ ନୁହେଁ, ତେଣୁ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ସେହିପରି କଲ୍ ରେକର୍ଡିଂ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପତ୍ନୀଙ୍କ ଗୋପନୀୟତାର ଉଲ୍ଲଂଘନ ହୋଇଛି ଏବଂ ଏହାଦ୍ୱାରା ଭାରତର ସମ୍ବିଧାନ ଧାରା 21କୁ ଉଲ୍ଲଂଘନ କରାଯାଇଛି, କାରଣ ବିନା ଅନୁମତିରେ କଥାବାର୍ତ୍ତା ରେକର୍ଡ କରାଯାଇଛି। Bureau report, Odisha Bhaskar.